ପୁଣି ଥରେ ଫେରିବା ବୈଜୟନ୍ତ ପଣ୍ଡାଙ୍କ ହେଲିକପ୍ଟର ସିଜ୍ ଖବରକୁ। ଚିଲିକା ଉପରେ ହେଲିକପ୍ଟର ଉଡ଼ିବା ପ୍ରସଙ୍ଗରୁ ପରଦା ଉଠିଲା। ଗତ ଶନିବାର ଚିଲିକା ଉପରେ ଉଡ଼ିଥିବା ହେଲିକପ୍ଟର ବୈଜୟନ୍ତ ପଣ୍ଡାଙ୍କର। ଚିଲିକା ଡେଭଲପମେଣ୍ଟ ଅଥରିଟି ଏନେଇ ମେରାଇନ୍ ଥାନାରେ ଅଭିଯୋଗ କରିଥିବା ବେଳେ ପୁରୀ ପୋଲିସ ବୈଜୟନ୍ତଙ୍କ ହ୍ୟାଙ୍ଗରୁ ହେଲିକପ୍ଟର ସିଜ୍ କରିଛି। ଚିଲିକାରେ ସି ଏରୋଡ୍ରୋମ୍ କରିବାକୁ କେନ୍ଦ୍ର ସରକାର ଚାହୁଁଥିବା ବେଳେ ଜୈବ ବିବିଧତା ନଷ୍ଟ ହେବା ଆଶଙ୍କା କରୁଛନ୍ତି ରାଜ୍ୟ ସରକାର। ପ୍ରସ୍ତାବକୁ କେନ୍ଦ୍ର ସରକାର ପ୍ରତ୍ୟାହାର କରିନେଇଥିଲା। ଏଭଳି ସ୍ଥିତିରେ ପ୍ରସଙ୍ଗ ସମ୍ବେଦନଶୀଳ ହୋଇ ରହିଛି। କିନ୍ତୁ ଗତ ଶନିବାର ଚିଲିକା ଉପରେ ହଠାତ୍ ଉଡ଼ିଥିଲା ହେଲିକପ୍ଟର। ବ୍ରହ୍ମଗିରି ଚିଲିକା ମୁହାଣରେ ହେଲିକପ୍ଟର ଉଡ଼ିଥିଲା, ଯାହାକୁ ନେଇ ନାନା ଗୁଜବ ଉଠିଥିଲା। ପରେ ସିଡିଏର ଅଭିଯୋଗ ଆଧାରରେ ପୁରୀ ପୋଲିସ ଘଟଣାର ତଦନ୍ତ କରି ପର୍ଦ୍ଦାଫାଶ କରିଛି। ସେପଟେ ଘଟଣା ଉପରେ ଟ୍ୱିଟର ମାଧ୍ୟମରେ ସଫେଇ ଦେଇଛନ୍ତି ବୈଜୟନ୍ତ ପଣ୍ଡା। ଯେଉଁଦିନ ଯେତେବେଳେ ଚିଲିକା ଉପରେ ହେଲିକପ୍ଟର ଉଡୁଥିଲା, ସେଦିନ ସେ ହେଲିକପ୍ଟରରେ କେନ୍ଦ୍ରାପଡ଼ା ଯାଇଥିଲେ, ଯାହା ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ରେକର୍ଡରେ ଥିବା ଟ୍ୱିଟ୍ କରିଛନ୍ତି। ରାଜ୍ୟ ସରକାର ମାମଲାକୁ ମୋଡ଼ି ମାଡ଼ି ତାଙ୍କ ବିରୋଧରେ ନେଉଥିବା ବୈଜୟନ୍ତ କହିଛନ୍ତି ଟ୍ୱିଟରରେ। ସକାଳ 8ଟା 45ରୁ ରାଜହଂସରେ ପୁରୀ କୋଣାର୍କ ଦେଇ ସେ କେନ୍ଦ୍ରାପଡ଼ା ଯାଇଥିଲେ। ଅପରାହ୍ନ 1:30 ସୁଦ୍ଧା କେନ୍ଦ୍ରାପଡ଼ାରୁ ଫେରିଥିଲେ। କିନ୍ତୁ ପୋଲିସରେ ରୁଜୁ ଏତଲାରେ 1:30ରେ ଚିଲିକା ଉପରେ ସି ପ୍ଲେନ୍ ଅବତରଣ କରିଛି, ଏଟା ଏତଲାରେ ରହିଛି। ଏକଥା ବୈଜୟନ୍ତ ଟ୍ୱିଟର ମାଧ୍ୟମରେ ଜଣାଇଛନ୍ତି। ଚିତ୍ତରଞ୍ଜନ ମହାନ୍ତି ଆମ ପୁରୀ ପ୍ରତିନିଧି ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ଚିତ୍ତରଞ୍ଜନ, କଣ ଅଧିକ ସୂଚନା ଆସୁଛି? ପୁରୀ ଏସ୍ପି ବାବଦରେ କିଛି ସ୍ପଷ୍ଟ କଲେଣି କି?
ନା, ଦେଖନ୍ତୁ, ଆମେ ତ ବର୍ତ୍ତମାନ ପୁରୀ ଏସ୍ପିଙ୍କ କାର୍ଯ୍ୟାଳୟ ପାଖରେ ଅପେକ୍ଷା ଅଛୁ ତାଙ୍କର ପ୍ରତିକ୍ରିୟା ନେବା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ ସେ ଆସିନାହାନ୍ତି। ଯାହା ସୂଚନା ଆସୁଛି, ସେ ଖୁବ କମ ସମୟ ଭିତରେ ଆସିଯିବେ, ପ୍ରତିକ୍ରିୟା ଦେବେ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବିଭୂତି, ଆଜି ଦିନ 11ଟାରେ ଏଫଆଇଆର ପୁରୀ ମେରାଇନ ପୋଲିସରେ ଦିଆଗଲା ଏବଂ ତାପରେ ପରେ ସନ୍ଧ୍ୟା ସୁଦ୍ଧା ଖବର ଆସିଲା, ରାତି ସୁଦ୍ଧା ଖବର ଆସିଲା ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ହେଲିକପ୍ଟର ସିଜ୍ କରାଯାଇଛି ବୋଲି। କିନ୍ତୁ ଗୋଟାଏ କଥା କୁହାଯାଇପାରେ ନିଶ୍ଚିତ ଭାବରେ, ସେ ଅଞ୍ଚଳରେ ଯୋଉ ଗୋଟେ କୋକୁଆର ଭୟ ସୃଷ୍ଟି ହେଇଥିଲା, ଯୋଉ ଅରକୁଦା ଅଞ୍ଚଳରେ ଯୋଉ କୋକୁଆର ଭୟ ସୃଷ୍ଟି ହେଇଥିଲା, କାରଣ ଯୋଉ ଚିଲିକା ଏବଂ ସମୁଦ୍ରର ଯୋଉ ମୁହାଣ ଅଛି, ସେଇ ମୁହାଣ ମୁହଁରେ ଚିଲିକାରେ ଅବତରଣ କରିଥିଲା ଯୋଉ ସି ପ୍ଲେନ। ଇଏ ଆକ୍ଚୁଆଲି ସି ପ୍ଲେନ କୁହାଯିବ କି ୟାକୁ ହେଲିକପ୍ଟର କୁହାଯିବ, ଇଏ ବର୍ତ୍ତମାନ ଦ୍ୱନ୍ଦ୍ୱରେ ପଡିଛି। କାରଣ ସି ପ୍ଲେନ କଥା କୁହାଯାଉଥିଲା ଯେ ୱାଟର ଏରୋଡ୍ରମ ହବ ଏବଂ ସେଠାରେ ସି ପ୍ଲେନ ଅବତରଣ କରିବ ଏବଂ ଲୋକମାନେ ସୁବିଧା ପାଇବେ। ସେ ସି ପ୍ଲେନ କୁହାଯାଉଥିଲା ଯେ ଏହା ହଉଛି ପୁରା ଏକଦମ ସାଇଲେଣ୍ଟ, ମାନେ ନୀରବରେ ଆସିବ, ନୀରବରେ ଚାଲିଯିବ, କେହି ଜାଣିପାରିବେନି। କିନ୍ତୁ ସେଠାକାର ଲୋକ ଯାହା କହିଥିଲେ ଯେ ବିରାଟ ଭୟଙ୍କର ଶବ୍ଦ କରି ସେ ଉଡିକିରି ଆସିକି ପାଣି ଉପରେ ଭାସିଥିଲା। 15 ମିନିଟ ଭାସିବା ପରେ ସେଠାରୁ ପୁଣି ଉଡ଼ାଣ ଭରିଥିଲା। ତ ନିଶ୍ଚିତ ଭାବରେ କୁହାଯାଇପାରିବ, ୟାକୁ କଣ କୁହାଯାଇପାରେ, ଲୋକମାନେ ଯୋଉ ଆତଙ୍କିତ ହେଇଥିଲେ, କାରଣ ଯୋଉ ୱାଟର ଏରୋଡ୍ରମକୁ ରାଜ୍ୟ ସରକାର, କେନ୍ଦ୍ର ସରକାର ସେଠାରୁ ୱିଡ୍ର କରିନେଇଥିଲେ ସେ ପ୍ରୋଜେକ୍ଟକୁ, ଲୋକମାନେ ଆଶ୍ୱସ୍ତ ହେଇଥିଲେ, କାରଣ ଚିଲିକାର ଜୈବ ବିବିଧତା ନଷ୍ଟ ହେଇଯିବ ବୋଲି ଯୋଉ ଲୋକମାନେ ସ୍ୱର ଉତ୍ତୋଳନ କରିଥିଲେ ଏବଂ ସେଠାରେ ଲୋକଙ୍କର କ୍ଷୟକ୍ଷତି ହେବ ଏବଂ ଯୋଉ ଏକାଧିକ ଗ୍ରାମ କ୍ଷତି ସହିବେ, କାରଣ ଚିଲିକା ଉପରେ ଏହି ଉଡ଼ାଣ ଭରିଲେ। ତ ସେଥିପାଇଁ ଯୋଉ ପ୍ରତିବାଦର ସ୍ୱର ଉଠିଥିଲା, ସେଥିପାଇଁ ରାଜ୍ୟ ସରକାର ଅନୁଭବ କଲେ ଯେ ଜୈବ ବିବିଧତା ନଷ୍ଟ ହେବ, ସେଥିପାଇଁ କେନ୍ଦ୍ର, ରାଜ୍ୟ, କେନ୍ଦ୍ର ଉଭୟ ପ୍ରୋଜେକ୍ଟରୁ ଓହରି ଯାଇଥିଲେ। ସେ ପରିସ୍ଥଳରେ ଯେତେବେଳେ ସେ ଅଞ୍ଚଳର ଲୋକ ଆଶ୍ୱସ୍ତ ଲାଭ କରିଥିଲେ, ତ କାହାର ଅନୁମତିରେ ଏଭଳି ଗୋଟେ ଭୟଙ୍କର ଶବ୍ଦ କରି ହେଲିକପ୍ଟରଟେ ଉଡି ଆସି ପାଣିରେ ଭାସିବା ଏବଂ ସେଠାରୁ ପୁଣି 15 ମିନିଟ ପରେ ଉଭାନ ହେଇଯିବା, ତ ନିଶ୍ଚିତ ଭାବରେ ଏହା ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିଥିଲା ଏବଂ ଆତଙ୍କ ମଧ୍ୟ ଖେଳିଥିଲା। ତ ଆଜି ଯେତେବେଳେ ଏଇ ଘଟଣା 2 ଦିନ କାଳ ରାଜନୈତିକ କ୍ଷେତ୍ରରେ କୁହନ୍ତୁ, ସାଧାରଣରେ କୁହନ୍ତୁ, ସମସ୍ତଙ୍କ ଭିତରେ ଗୋଟେ ଚର୍ଚ୍ଚା ଚାଲିଥିଲା ଯେ ତା ହେଲିକପ୍ଟର ଉଡିବା, ପାଣି ଉପରେ ଅବତରଣ କରିବା ଏବଂ ତାକୁ କିଏ ଦେଖିଛି, କୋଉ ଭଳି ପରିସ୍ଥିତିରେ କିଏ ଦେଖିଛି, ତାର ଫଟୋ କିଏ ଉଠେଇଛି, ତାର ଭିଜୁଆଲ କିଏ ମାରିଛି, ତ ଇଏ ନିଶ୍ଚିତ ଭାବରେ ଗୁଜବ, ଏଇଭଳି କଥା ଉଠିଥିଲା। ସେଇ ସମୟରେ ଅଚାନକ ଦିନ 11ଟାରେ ପୁରୀ ମେରାଇନ ଥାନାରେ ଗୋଟାଏ ମାମଲା ରୁଜୁ କରାଯାଉଛି ସିଡିଏ ପକ୍ଷରୁ ଏବଂ ତତ୍କ୍ଷଣାତ ପୁରୀ ଏସ୍ପି ସାର୍ଥକ ଷଡଙ୍ଗୀ ପୁରା ଏକଦମ ଇନଭେଷ୍ଟିଗେସନ କରି ତୁରନ୍ତ ଘଟଣାସ୍ଥଳରେ ପହଞ୍ଚୁଛନ୍ତି ଏବଂ ସିଜ୍ କରାଯାଉଛି ପୂର୍ବତନ ସାଂସଦ।
କିନ୍ତୁ ଚିତ୍ତରଞ୍ଜନ, ଏସବୁ ଭିତରେ ଗୋଟେ ବଡ ପ୍ରଶ୍ନ ଆସୁଛି, ଯୋଉ କଥା ପ୍ରଶାନ୍ତ ସ୍ୱାଇଁ କିଛି ସମୟ ପୂର୍ବରୁ କହୁଥିଲେ ଯେ ଚିଲିକା ମୁହାଣକୁ ଗୋଟେ ସି ପ୍ଲେନ୍ ହଉ ବା ହେଲିକପ୍ଟର ଯାଉଛି, ସେ ବାବଦରେ ଚିଲିକାର ସିଡିଏର ଅଧିକାରୀ ହୁଅନ୍ତୁ ବା ଅନ୍ୟ ଅଧିକାରୀ ଯେଉଁମାନେ ସୁରକ୍ଷା ଦାୟିତ୍ୱରେ ଯୋଉ ଅଧିକାରୀ ଅଛନ୍ତି, ସେ ବାବଦରେ ସେମାନେ ଜାଣିପାରୁନାହାନ୍ତି। ଇଏ ଗୋଟେ ସବୁଠୁ ବଡ ପ୍ରଶ୍ନ।
ତ ନିଶ୍ଚିତ ଭାବରେ କୁହାଯାଇପାରିବ ବିଭୂତି, କାରଣ କେହି ଜାଣିନାହାନ୍ତି କାହାର ଜ୍ଞାତସାରରେ ସି ପ୍ଲେନ ଆସିଲା କି ହେଲିକପ୍ଟର ଆସିଲା, କଣ ବି ଆସିଲା, ତ କାହାରି ଜ୍ଞାତସାରରେ ଆସିନି, କାହାର ଅନୁମତିରେ ଆସିନି, କୋଉ ଭଳି ପରିସ୍ଥିତିରେ ଆସିଲା ଏବଂ ଏଠାରେ କାହିଁକି ଅବତରଣ କଲା, କଣ ଉଦ୍ଦେଶ୍ୟ ଥିଲା ଏବଂ ଏଠାରେ 15 ମିନିଟ ରହିବା ପରେ ସେଠାରୁ ଉଡ଼ାଣ ଭରିଥିଲା, ତ କଣ କୁହାଯାଇପାରିବ ୟାକୁ? ଇଏ କଣ? କାରଣ ସେ ଅଞ୍ଚଳର ଲୋକ ଯୋଉଭଳି ଆତଙ୍କିତ ଥିଲେ ଏବଂ ଆମେ ଦୁଇ ଚାରି ଜଣ ଅରକୁଦାର ଲୋକଙ୍କ ସହିତ ଆମେ କଥା ହେଇଛୁ ଫୋନରେ, ସେମାନେ ବଡ ଭୟଭୀତ ହୋଇପଡିଥିଲେ, କାରଣ ଆମ କଥାକୁ ଗୁଜବ ବୋଲି କୁହାଯାଉଛି, ଆମ କଥାକୁ ମିଥ୍ୟା ବୋଲି କୁହାଯାଉଛି, କିନ୍ତୁ ଆମେ ନିଶ୍ଚିତ ଭାବରେ ଏଇଟା ସତ କଥା, ଆମେ ଦେଖିଛୁ ସେ ଉଡ଼ାଣ ଭରିବା ଏବଂ ସେ ଗର୍ଜନ କରି ଏଠାକୁ ଆସିବା।
ନିଶ୍ଚିତ, ଯୋଉ କଥା ସେମାନେ କହୁଥିଲେ ତାହା ସତ ପ୍ରମାଣିତ ହୋଇଛି। ଚିତ୍ତରଞ୍ଜନ, ଟିକେ ଅଟକଉଛି, ପ୍ରଶାନ୍ତ ସ୍ୱାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଶାନ୍ତ, ବିମାନବନ୍ଦର କର୍ତ୍ତୃପକ୍ଷଙ୍କଠୁ କିଛି ପ୍ରତିକ୍ରିୟା ଆସିଲାଣି ବା ଯେହେତୁ ପୁରୀ ପୋଲିସ ଆସି ସିଜ୍ କରିଛି, ଭୁବନେଶ୍ୱରରେ ସିଜ୍ କରିଛି ଏୟାରପୋର୍ଟରୁ ବୈଜୟନ୍ତ ପଣ୍ଡାଙ୍କ ହେଲିକପ୍ଟର, ଭୁବନେଶ୍ୱରରୁ କିଛି ପୋଲିସର କିଛି ପ୍ରତିକ୍ରିୟା ଆସୁଛି ଏ ବାବଦରେ?
ଦେଖନ୍ତୁ ବିଭୂତି, ଯଦି ଆପଣ ଦେଖୁଥିବେ ଯେ ପୁରୀ ଏସପି ସାର୍ଥକ ଷଡଙ୍ଗୀ ଯୋଉ ସୂଚନା ଦେଇଛନ୍ତି, ସେ ସିଧାସଳଖ କହିଛନ୍ତି ଯେ ଯେତେବେଳେ ଅଭିଯୋଗ ଆସିଥିଲା ସ୍ଥାନୀୟ ଲୋକଙ୍କର ଉଡାଣ ନେଇକି ଚିଲିକା ଉପରେ, କାରଣ ଚିଲିକାର ଜାଣିଛନ୍ତି ଉଡାଣ କରିବାକୁ ହେଲେ ସେଠି ଅନୁମତି ନେବାକୁ ପଡିବ ଏବଂ ଯେଉଁଥିପାଇଁ ସି ପ୍ଲେନକୁ ମଧ୍ୟ ବିରୋଧ କରାଯାଉଛି, ଏବଂ ସେଭଳି ଅଭିଯୋଗ ଲୋକଙ୍କର ଆସିଲା ପରେ ଲୋକ ଭୟଭୀତ କଥା କୁହନ୍ତୁ ବା ଅଭିଯୋଗ କଥା କୁହନ୍ତୁ, ବାସ୍ତବିକ କଣ ଉଡାଣ ହେଇଥିଲା ଏ ନେଇକି ଖୋଲତାଡ଼ ଆରମ୍ଭ ହେଇଥିଲା। ଆଉ ସିଡିଏ କର୍ତ୍ତୃପକ୍ଷ ମଧ୍ୟ ତାଙ୍କର ଦୋଷ ଛଡେଇବା ପାଇଁ, ଯେହେତୁ ତାଙ୍କ ପାଖରେ ସୂଚନା ନଥିଲା, ପର୍ଯ୍ୟଟନ ବିଭାଗ ପାଖରେ ସୂଚନା ନଥିଲା କି ଜଙ୍ଗଲ ପରିବେଶ ବିଭାଗ ପାଖରେ ସୂଚନା ନଥିଲା କି ସ୍ଥାନୀୟ ପୋଲିସ କି ମେରାଇନ ଥାନା କାହା ପାଖରେ ସୂଚନା ନଥିଲା, ତେଣୁ ସେମାନେ ଇନଭେଷ୍ଟିଗେସନ ନିଜ ଆଡୁ କରିଥିଲେ ଲୋକଙ୍କ ଅଭିଯୋଗକୁ ଆଧାର କରି ଏବଂ ଏନେଇକି ମାମଲା ରୁଜୁ ହେଇଥିଲା ଅରଖକୁଦା ଥାନାରେ। କିନ୍ତୁ ଏଠି କଥା ହଉଛି ଯେ ପୁରୀ ଏସପି ଯାହା କହିଛନ୍ତି ଯେ ଏୟାରପୋର୍ଟ ଅଥରିଟିକୁ ମଗାଯାଇଥିଲା, କାରଣ ଯେହେତୁ ସ୍ଥାନୀୟ ଅଞ୍ଚଳରେ ଉଡାଣ ହେଇଥିବ ଏ ସମ୍ପର୍କିତ ଖବର ନିହାତି ଏୟାରପୋର୍ଟ ଅଥରିଟିଙ୍କ ପାଖରେ ଥିବ। ତେଣୁ ପୁରୀ ଏସପି ବା ପୁରୀ ପୋଲିସ ମାଗିଥିଲା, ଏ ନେଇକି ରିପୋର୍ଟ ମାଗିଥିଲା ଯେ ଏୟାରପୋର୍ଟ ଅଥରିଟିକୁ ଭୁବନେଶ୍ୱରର, ଏବଂ ତାଙ୍କର ରିପୋର୍ଟ ଆସିଥିଲା ଯେ ଇମ୍ଫାର ଯୋଉ ହେଲିକପ୍ଟର ସାଂସଦ ବୈଜୟନ୍ତ ପଣ୍ଡା ଯାହାକୁ ଚଲାନ୍ତି ସେଇଟା ଏଠୁ ଟେକ୍ ଅଫ୍ ହେଇଛି, ଏଭଳି ରିପୋର୍ଟ ଆସିଛି ପୁରୀ ପୋଲିସକୁ ଏବଂ ସେଇ ରିପୋର୍ଟ ଆଧାରରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ଏକ ପ୍ରକାର ସ୍ପଷ୍ଟ ହେଇଛି ସେ କଥା। ଏବଂ କହୁଛନ୍ତି ଯେ ସାଂସଦଙ୍କ ସହିତ ଆଉ ଦୁଇ ଜଣ ଥିଲେ ତାଙ୍କ ସହିତ, ସେ ନେଇକି ମଧ୍ୟ ଏକ ଖବର ଆସୁଛି। ତେଣୁ ଆକୁ ନେଇକି ପୁରା ଖୋଳତାଡ଼ ଆରମ୍ଭ, କୋଉଠି ନା କୋଉଠି ପୋଲିସ ଜାଣିପାରିଛି ତଦନ୍ତରୁ ଯେ ଏଭଳି ହେଇଛି। କିନ୍ତୁ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ଟ୍ୱିଟ୍ ଆପଣ ଦେଖନ୍ତୁ, ସେ କହୁଥିଲେ ଯେ ସେଇଦିନ ସେ ଉଡାଣ କରିଛନ୍ତି, ସେ କୋଣାର୍କକୁ ଯାଇଛନ୍ତି, କୋଣାର୍କ ପାଟୁ କୋଣାର୍କରୁ କେନ୍ଦ୍ରାପଡା ଯାଇଛନ୍ତି, କିନ୍ତୁ ତାଙ୍କର ଆରୋପ ବା ସେ ତାଙ୍କର ସଫେଇରେ କହୁଛନ୍ତି ଯୋଉ ସମୟ କୁହାଯାଉଛି ଏତଲାରେ ଲେଖାଯାଇଛି ମୁଁ ସେଇ ସମୟରେ ଯାଇନଥିଲି, ଏ କଥା କହୁଛନ୍ତି। ତେଣୁ ସେ ସମୟକୁ ନେଇ ହୁଏତ ଲୋକଙ୍କ ସମୟ ଯାହା କହିଛନ୍ତି ତାକୁ ଆଧାର କରିକି ଏତଲା ଦିଆଯାଇଥାଇପାରେ, ପରେ ଏକଥା ହୁଏତ ସ୍ପଷ୍ଟ ହବ। କିନ୍ତୁ ଏଠି ବିଭୂତି ଆଉ ଗୋଟେ କଥା ଆମେ କହି ରଖିବା, ଆକୁ ନେଇକି ସରକାର ଅଡୁଆରେ ଥିଲେ, ରାଜନୈତିକ ହଟଚମଟ ସୃଷ୍ଟି ହେଇଥିଲା, ଏସବୁ ପରେ ଏଭଳି କାର୍ଯ୍ୟାନୁଷ୍ଠାନ ହେଇଛି।
କୋଉଠି ନା କୋଉଠି ଯୋଉ ଆଶଙ୍କା ଥିଲା ସେ ଆଶଙ୍କା ଦୂର ହୋଇଛି ଏବଂ ପ୍ରକୃତରେ କାହାର ହେଲିକପ୍ଟର ଥିଲା, କିଏ ତାକୁ ଚଳାଉଥିଲା ସେ ବାବଦରେ ପୁରୀ ପୋଲିସ ସ୍ପଷ୍ଟ କରିଛି।
କିନ୍ତୁ ଆଉ ଗୋଟେ ସୂଚନା
ଏବଂ ପୁରୀ ପୋଲିସ ଯେତେବେଳେ ସ୍ପଷ୍ଟ ହୋଇଛି ଯେ ବୈଜୟନ୍ତ ପଣ୍ଡା ଯେ ପୂର୍ବତନ ସାଂସଦ ତାଙ୍କର ଥିଲା ହେଲିକପ୍ଟର ଏବଂ ତାପରେ ପୁରୀ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ସିଡିଏର ଏତଲା ଭିତ୍ତିରେ, ତେଣୁ ହେଲିକପ୍ଟରକୁ ସିଜ୍ କରିଛି, ହ୍ୟାଙ୍ଗରକୁ ମଧ୍ୟ ସିଜ୍ କରିଛି। ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ଅଧିକ ସୂଚନା ପାଇଁ। ଚିତ୍ତରଞ୍ଜନ, ବହୁତ ବହୁତ ଧନ୍ୟବାଦ ଅଧିକ ସୂଚନା ପାଇଁ।